ଆନ୍ଧ୍ରପ୍ରଦେଶର ଜ୍ବାଇଁ ଏବେ ଆମେରିକାର ଉପରାଷ୍ଟ୍ରପତି। ନଭେମ୍ବର 4ରେ ଅନୁଷ୍ଠିତ ନିର୍ବାଚନରେ ଡୋନାଲ୍ଡ ଟ୍ରଂପ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବାବେଳେ ତାଙ୍କର ସହଯୋଗୀ ଭାବେ ଜେଡି ଭେନ୍ସ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି।
For the future of your children, and after the greatest political comeback in American history, we're
JD ଭେନସଙ୍କ ପତ୍ନୀ ଉଷା ଭେନ୍ସ ଭାରତୀୟ ବଂଶୋଦ୍ଭବ। ଉଷାଙ୍କ ପ୍ରକୃତ ନାଁ ଉଷା ଚିଲୁକୁରୀ ଭେନ୍ସ। ଜେଡି ଭେନ୍ସ ଉପରାଷ୍ଟ୍ରପତି ହୋଇଥିବାରୁ ପତ୍ନୀ ଭାବେ ଉଷା ହୋଇଛନ୍ତି ଆମେରିକାର ଦ୍ୱିତୀୟ ମହିଳା ବା ସେକେଣ୍ଡ ଲେଡି। ଏଥିପାଇଁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
And
Chandrababu ତାଙ୍କ ଏକ୍ସ ପୋଷ୍ଟରେ ଲେଖିଛନ୍ତି ଯେ ଆମେରିକାର ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ଜେଡି ଭେନ୍ସଙ୍କୁ ଶୁଭେଚ୍ଛା। ତାଙ୍କର ବିଜୟ ଆନ୍ଧ୍ରବାସୀଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ।
Donald Trump's leadership.
ତେଲୁଗୁ ଭାଷାଭାଷୀର ମହିଳା ଉଷା ଭେନ୍ସ ଦ୍ୱିତୀୟ ଲେଡି ହୋଇ ତେଲୁଗୁ ଜାତିକୁ ଗର୍ବିତ କରିଛନ୍ତି ବୋଲି ନାଇଡୁ ଲେଖିଛନ୍ତି। ଉଷାଙ୍କ ମୂଳ ଗାଁ ହେଉଛି ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲା ଟାନୁକୁଠାରୁ ଅଳ୍ପ ଦୂର ବଦଲୁରୁ। ଜିଲ୍ଲା ହେଡକ୍ୱାର୍ଟର ଭୀମାବରମଠାରୁ 35 କିଲୋମିଟର ଦୂରରେ ଉଷାଙ୍କ ପୈତୃକ ଗାଁ। ଏ ନିର୍ବାଚନରେ ଜେଡି ଭେନ୍ସ ଉପରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ଆମେରିକୀୟ ମହିଳା ସେକେଣ୍ଡ ଲେଡି ହୋଇଛନ୍ତି। ଏହାକୁ ନେଇ ସାରା ଆନ୍ଧ୍ରପ୍ରଦେଶ ଆଜି ଗର୍ବିତ। ସେପଟେ କୌଣସି କାର୍ଯ୍ୟକ୍ରମ ଅବସରରେ ଉଷାଙ୍କୁ ଆନ୍ଧ୍ରପ୍ରଦେଶକୁ ନିମନ୍ତ୍ରଣ କରାଯିବ ବୋଲି ନାଇଡୁ କହିଛନ୍ତି। ଟ୍ରମ୍ପଙ୍କ ବିଜୟ ସହ ଜେଡି ଭେନ୍ସଙ୍କ ବିଜୟ ହୋଇଥିବାରୁ ବଦଲୁରୁ ଗାଁରେ ଉତ୍ସବର ମାହୋଲ। ଗାଁ ଲୋକେ ବାଣ ଫୁଟାଇ ଦୀପ ଜାଳି ବିଜୟ ଉତ୍ସବ ପାଳିଛନ୍ତି। ଅନେକ ବର୍ଷ ପୂର୍ବେ ଉଷାଙ୍କ ବାପା ଚିଲୁକୁରୀ ରାଧାକ୍ରିଷ୍ଣନ ଗାଁ ଛାଡ଼ି ଆମେରିକା ଚାଲିଯାଇଥିଲେ। ସେ ଚେନ୍ନାଇରେ ପିଏଚ୍ଡି କରିବା ପରେ ଆମେରିକାକୁ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ, ଆଉ ଧୀରେ ଧୀରେ ସେଇଠି ରହିଯାଇଥିଲେ। ସେବେଠାରୁ ଉଷାଙ୍କ ବାପା କେତେବେଳେ କେମିତି ଗାଁକୁ ଆସି ଲୋକଙ୍କ ସହ ମିଶାମିଶି କରି ପଳାନ୍ତି। ହେଲେ ଗାଁରେ ଥିବା ସମ୍ପତ୍ତି ବାଡ଼ି ଗାଁ କମିଟିକୁ ଦାନ କରିଦେଇଥିଲେ। ସେହି ଜାଗାରେ ଗାଁ ଲୋକଙ୍କ ପକ୍ଷରୁ ସାଇବାବା, ଲକ୍ଷ୍ମୀ ନରସିଂହ ସ୍ୱାମୀ ଓ ବାଳ ସୀତା ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଦେବାଦେବୀଙ୍କ ଆଶୀର୍ବାଦରେ ଉଷାଙ୍କ ସ୍ୱାମୀ ଜେଡି ଭେନ୍ସଙ୍କ ବିଜୟ ହୋଇଛି ବୋଲି ଗାଁ ଲୋକେ କୁହନ୍ତି। ଏହାପରେ ଗାଁ ଲୋକେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଉଷା ଭେନ୍ସ ଆମେରିକାରେ ସାନ୍ ଡିଏଗୋରେ ଜନ୍ମଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ସମାପ୍ତ ପରେ ଆଇନଜୀବୀ ଭାବେ କାମ କରୁଥିଲେ। Bureau report, Odisha reporter.
For the future of your children, and after the greatest political comeback in American history, we're going to lead the greatest economic comeback in American history under Donald Trump's leadership.